ଦିଦି, ମୋ ଦିଦି, ମେକାନିକ ଦିଦି।
ଆରେ ହେ, ତମେ କ'ଣ ତମ ଗେଲ ଲାଗିଛି ନା କ'ଣ? ନା ମୁଁ ତ ମଜା ବେ। ଗୋଟେ ଘଣ୍ଟା ହେଲାଣି ଗାଡ଼ି ସଜାଡ଼ୁଛ, ହେଲେ ଏଯାଏ ତାକୁ ଠିକ୍ କରିପାରୁନ। ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଆଜି ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ସଭାର ଆୟୋଜନ କରିଛି। ହେଲେ ମୋତେ ଲାଗୁଛି ତମ ସେ ଖାମଖିଆଲି ଯୋଗୁଁ ମୁଁ ସେଠି ଯାଇ ଯୋଗ ଦେଇପାରିବିନି। ଆରେ ବିକି।
ସାର୍, ଆଜ୍ଞା ସାର୍।
ଆରେ ତୁ ଏମାନେ ସବୁ କାହାକୁ ସବୁ ଡାକି ଆଣିଛୁ? ଆରେ ଏମାନେ ସବୁ ଗୋଟେ ଗୋଟେ ମେକାନିକ ନା ଗୋଟେ ଗୋଟେ ଗଧ? ଆରେ ଏମାନଙ୍କୁ ଜଲ୍ଦି ବିଦା କରି ଗୋଟେ ନୂଆ ମେକାନିକ ଡାକେ ଯା।
ରାଗନ୍ତୁନି ସାର୍, କଥା କ'ଣ କି ଏ ଆଖପାଖରେ କୌଣସି ଜାଗାରେ ବି ଭଲ ଗ୍ୟାରେଜଟେ ନାହିଁ। ତଥାପି ଆମେ ଏଇଠିକାର ଲୋକାଲ ଲୋକଙ୍କୁ ପଚରା ଉଚରା କରି ପ୍ରତି ଗାଁରେ ଥିବା ସବୁ ମେକାନିକକି ଡକେଇ ଆଣିଛୁ। ଟିକିଏ ସାର୍ କାଠେଇ ଯାଆନ୍ତୁ, ମୋତେ ଲାଗୁଛି ଏମାନେ ଠିକ୍ କରିଦେବେ।
ଆରେ କ'ଣଟା ଠିକ୍ କରିଦେବେ? ହାଁ, ତୁ ମୋତେ ଗପ ଶୁଣଉଛୁ ଗପ?
ଦିଦି, ମୋ ଦିଦି, ମେକାନିକ ଦିଦି। ଦିଦି, ମୋ ଦିଦି, ମେକାନିକ ଦିଦି।
ଆରେ ବିକି, ଆରେ ଇଏ ନୂଆ ନମୁନାଟା କିଏ?
ମେକାନିକ ଦିଦି ଆଜ୍ଞା। ସମସ୍ତେ କହିଲେ ଯେ ୟାଙ୍କ ହାତରେ କୁଆଡ଼େ ଯାଦୁ ଅଛି, ଗାଡ଼ି ଯେତେ ଖରାପ ହେଇଥାଉ ନା କାହିଁକି ଇଏ ହାତ ମାରିଲେ ଗାଡ଼ି ଦୌଡ଼ିବ। ସେଇଥିପାଇଁ ମୁଁ ୟାଙ୍କୁ ଡକେଇଛି।
ବିକି, ଆରେ ଏଠି ଏତେ ପୁଅ ପିଲା ମେକାନିକ ଥାଉ ଥାଉ ଗାଡ଼ିଟା କେହି ଠିକ୍ କରିପାରିଲନି, ଶେଷରେ ଗୋଟେ ଝିଅ ପିଲା ମେକାନିକ ଡକିବାକୁ ପଡ଼ିଲା। ତମେମାନେ ତ ସମସ୍ତେ ଗୋଟା ଗୋଟା ପାଗଳ, ଲାଗୁଛି ମତେ ବି ତମେ ପାଗଳ କରିଦବ। ଓ ମ୍ୟାଡ଼ାମ, ତମେ ମେକାନିକ ହୁଅ କି ଯିଏ ବି ହୁଅ, ଦୟାକରି ଗାଡ଼ି ତଳୁ ବାହାର ଆଉ ଏଠୁ ଜଲ୍ଦି ବିଦା ହୁଅ। ଝିଅମାନେ କେବେଠୁ ଗାଡ଼ି ଠିକ୍ କଲେଣି? ମତେ ଲାଗୁଛି ସେ ଗାଡ଼ି ସଜାଡ଼ିବ କ'ଣ, ଆହୁରି ଖରାପ କରିଦବ। ଆରେ ହେ, ମୋ ମୁହଁକୁ ଏମିତି ଅନେଇଛ କ'ଣ? ତାକୁ ଏଠୁ ଜଲ୍ଦି ବିଦା କର।
ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କରି ଦେଖ।
ଦିଦି, ମୋ ଦିଦି, ମେକାନିକ ଦିଦି। ଦିଦି, ମୋ ଦିଦି, ମେକାନିକ ଦିଦି।
ସାର୍, ଦେଖିଲେ ତ ମୁଁ କ'ଣ କହୁଥିଲି? ୟାଙ୍କ ହାତରେ ଯାଦୁ ଅଛି। ସିଏ ହେଉଛନ୍ତି ନମ୍ବର ୱାନ୍ ମେକାନିକ ଦିଦି।
Sir, never underestimate women power. ଗୋଟେ ନାରୀ ଯଦି ପୁରୁଷ ସହିତ ସମକକ୍ଷ ହୋଇ ଡକ୍ଟର ହେଇପାରୁଛି, ଇଞ୍ଜିନିୟର ହେଇପାରୁଛି, ପାଇଲଟ ହେଇପାରୁଛି, ତାହେଲେ ଗୋଟେ ଗାଡ଼ି ମେକାନିକ କାହିଁକି ହୋଇପାରିବନି? ଏଇ ଟିକେ ଆଗରୁ ଆପଣ କ'ଣ କହିଲେ? ନାରୀ ସବୁକିଛି ବିଗାଡ଼ି ଦିଅନ୍ତି। ଆପଣ ଭୁଲ କହୁଛନ୍ତି ସାର୍। ଯେଉଁ ନାରୀ ଗୋଟେ ଅସଜଡ଼ା ଘରକୁ ସଜାଡ଼ି ପାରେ, ସେ ନାରୀ ଦୁନିଆର ସବୁ ଜିନିଷକୁ ସଜାଡ଼ି ପାରେ। ଆଉ ଗୋଟେ କଥା, ଏଇ ଟିକେ ଆଗରୁ ଆପଣ ମୋର ଟୁଲ୍ ବକ୍ସକୁ ଫିଙ୍ଗି ଦେଇଥିଲେ, କିନ୍ତୁ ସାର୍ ଏ ଟୁଲ୍ ବକ୍ସ ଆପଣଙ୍କ ପାଇଁ ମାମୁଲି ହେଇଥାଇପାରେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ ଦୁନିଆର ଦାମିଠୁ ଦାମୀ ଗାଡ଼ି ବି ୟା ବିନା ମୂଲ୍ୟହୀନ। ତା ଛଡ଼ା ମୋ ହିସାବରେ ଦୁନିଆର କୌଣସି ବି ପ୍ରଫେସନ୍ ଛୋଟ ନୁହେଁ, ହେଲେ ତାର ମହତ୍ତ୍ୱ ବୁଝିବା ପାଇଁ ସାମ୍ନା ଲୋକର ଦୃଷ୍ଟିଭଙ୍ଗୀ ବଡ଼ ହେବା ଦରକାର।
ଶୁଣ ଝିଅ, ଶୁଣ, ନିଅ ଏଇଟା ତମ ଚାର୍ଜେସ୍ ରଖ ଆଉ ମୋ ଗାଡ଼ି ପଛେ ପଛେ ଚାଲ। କାହିଁକି ନା ଗାଡ଼ିଟା ଏବେ ସିନା ଠିକ୍ ହେଇଗଲା, ହେଲେ ବାଟରେ ଯାଉ ଯାଉ ପୁଣି ଯଦି କେଉଁଠି ଖରାପ ହେଇଗଲା। ଦେଖ, ଆଗକୁ ମୋ ନିର୍ବାଚନ ଅଛି, ସେଥିପାଇଁ ଆଜିର ସଭାରେ ପହଞ୍ଚିବା ମୋର ନିହାତି ଦରକାର। ତମେ ପଇସା ରଖ ଆଉ ମୋ ସାଙ୍ଗେ ଚାଲ।
ଥାଉ ସାର୍, ଆପଣ ଟେନସନ୍ ନିଅନ୍ତୁନି। ଏ ମେକାନିକ ଦିଦି ଥରେ ଯେଉଁ ଗାଡ଼ି ସଜାଡ଼େ ନା, ସିଏ ମାସ ମାସ ଧରି ଖରାପ ହେବାର ପ୍ରଶ୍ନ ହିଁ ଉଠୁନି। ଆଉ ରହିଲା ଆପଣଙ୍କ ସହିତ ଯିବା କଥା, ସରି ସାର୍, ମୁଁ ଏ ଦୁନିଆରେ ଯାହାକୁ ସବୁଠୁ ବେଶୀ ଭଲ ପାଏ ସେ ହେଉଛି ମୋ କଲିଜାର ଟୁକୁଡ଼ା ମୋ ଝିଅ। ଆଜି ତା ସହିତ ମୋର ଜଙ୍ଗଲ କ୍ୟାମ୍ପ ଯିବାର ପ୍ଲାନ୍ ଅଛି। ଆପଣ ମୋତେ କୋଟିଏ ଟଙ୍କା ଦେଲେ ବି ମୋ ଝିଅର ପ୍ରୋଗ୍ରାମ ଛାଡ଼ି ମୁଁ ଆଉ କୁଆଡ଼େ ଯିବାଟା ଅସମ୍ଭବ।
Thank you ମେକାନିକ ଦିଦି, thank you. ଗୋଟେ ଝିଅ ପିଲାଟା ହେଇ ତମେ ଗାଡ଼ି ତଳେ ପଶି ଏତେ କଷ୍ଟ କାମ କରିପାରୁଛ, ସେଥିପାଇଁ ଆମ ହୃଦୟରୁ ସାବାସୀ ଦେଉଛି।
ସାର୍, ଅନ୍ୟମାନଙ୍କ ଭଳିଆ ଘରେ ଶାଢ଼ୀ ଚୁଡ଼ି ପିନ୍ଧିକି ବସିବା ଝିଅ ତ ମୁଁ ନୁହେଁ। ମୁଁ ହେଲି ମେକାନିକ ଦିଦି। ଆଉ ଗୋଟେ ମେକାନିକ ଗାଡ଼ିର ଯେତେ ତଳକୁ ଯାଇପାରିବ, ତା ଟ୍ୟାଲେଣ୍ଟ ସେତେ ଉପରକୁ ଉଠିବ। Wish you happy journey sir. ଆସୁଛି, ନମସ୍କାର।
ନମସ୍କାର, ନମସ୍କାର। ହ୍ୟାଲୋ, ହଁ, ଆଉ ଏଠି ଗାଡ଼ି ଠିକ୍ ହେଇଯାଇଛି, ତମେ ସେଠି ଆରେଞ୍ଜମେଣ୍ଟ କରୁଥାଅ। ହଁ, ଆଉ ମାତ୍ର 20 ମିନିଟ୍ ଭିତରେ ପହଞ୍ଚିଯିବି। ସବୁ ଆରେଞ୍ଜମେଣ୍ଟ ପରଫେକ୍ଟ ହେଇଥାଏ। ଠିକ୍ ଅଛି।
ଇଣ୍ଟରେଷ୍ଟିଂ ଲେଡି, ଏଇ ମେକାନିକ ଦିଦିକୁ ମନେ ରଖିବାକୁ ପଡ଼ିବ।
ହେ ଭଗବାନ, କଣ କହିବ ଏ ଟୋକାକୁ? ଗଙ୍ଗା, ଗଙ୍ଗା, ଆରେ ଶୀଘ୍ର ବ୍ରେକଫାଷ୍ଟ ଟେବୁଲକୁ ଆଣେ। ଏମିତିରେ ବି ଆମର ଡେରି ହେଇଗଲାଣି। ଚିଣ୍ଟୁ ଗଲାବେଳେ ବାରମ୍ବାର କହିକି ଯାଇଥିଲା ଫଙ୍କସନ ଆରମ୍ଭରେ ତାର କମ୍ପିଟିସନ ଅଛି, 10ଟା ସୁଦ୍ଧା ଆମେ ଯାଇ ସେଠି ପହଞ୍ଚିବା କଥା। ହେଲେ ଏଇଠି ତ 9ଟା ବାଜିଗଲାଣି ନା। ଆମେ ବାହାରିବୁ କେତେବେଳେ ଆଉ ସେଠି ଯାଇ ପହଞ୍ଚିବୁ କେତେବେଳେ? ଗଙ୍ଗା, ଗଙ୍ଗା।
ଆଜ୍ଞା ଜେଜେମା, ଯାଉଛି ଯାଉଛି। ଜେଜେମା, ତମ ବ୍ରେକଫାଷ୍ଟ ଏବେ ପୁରା ରେଡି। ତମେ ଫଟାଫଟ ଖାଇବା ପାଇଁ ବସିଯାଅ, ମୁଁ ଚଟାପଟ ଯାଉଛି ଆଉ ରାଜ ଭାଇଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି। ଟେଣ୍ଟେଣେ ଟେଣେଣେଣେଣେ ଟେଣ୍ଟେଣେ।
ଓହୋ ବୋଉ, ଏ ଘରେ ମୁଁ ଅଛି, ମୋ ବୋହୂ ରାଗିଣୀ ବି ଅଛି ନା।
ଆଈମା, ଶାଶୁମା ଏକଦମ ଠିକ କଥା କହୁଛନ୍ତି।
ଆମେ ଥାଉ ଥାଉ ଆପଣଙ୍କ ଭଳି ଜଣେ ବୁଢ଼ୀ ଲୋକ ଏ କାମ କରିବେ କ'ଣ ଠିକ୍ ଲାଗିବ?
କ'ଣ କହିଲୁ? ମୁଁ ବୁଢ଼ୀ? ହଁ, ମୁଁ ବୁଢ଼ୀ? ଆରେ ଦି ଚାରିଟା ଚୁଟି ମୋର ପାଚିଛି କି ନାହିଁ, ମତେ ବୁଢ଼ୀ ବୋଲି କହିଲୁଣି?
ଓହୋ ଆଈ, କିଏ କହିଲା ତମେ ବୁଢ଼ୀ? ତମେ ତ ଏଇ ଘରର ସବୁଠାରୁ ସ୍ମାର୍ଟ ଲେଡି। ମୋ ଧର୍ମପତ୍ନୀ ରାଗିଣୀଙ୍କ କହିବା କଥା ହେଲା, ତମେ ଏଇଠି ଆରାମସେ ବସ, ମୋ ବୋଉ ଆଉ ମୋ ସ୍ତ୍ରୀ ତମ ପାଇଁ ବ୍ରେକଫାଷ୍ଟ ରେଡି କରିଦେବେ।
ଯାହା କରିବା କଥା ଶୀଘ୍ର କର, ରାଜ ରେଡି ହେଇକି ଆସି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ।
ବୋଉ, ତୁ ଜମା ବ୍ୟସ୍ତ ହନି, ବାସ୍ 2 ମିନିଟ୍। ରାଜ ରେଡି ହେଇ ଆସିବା ଆଗରୁ ମୁଁ ସବୁ ରେଡି କରିଦେଇଥିବି, ହେଲା?
ରେଡି ହେଇ ଆସିବା ଆଗରୁ କ'ଣ, ମୁଁ ଏକଦମ ରେଡି ହେଇ ଆସିଗଲିଣି ପିଇସିମା। ଓ, I am sorry, ମୋର ଟିକେ ଲେଟ୍ ହେଇଗଲା। ଜେଜେମା, ଆଉ ଲେଟ୍ କରିବାନି, ଆମକୁ ଏବେ ସାଙ୍ଗେ ସାଙ୍ଗେ ଚିଣ୍ଟୁର ସ୍କୁଲକୁ ଯାଇକି ପହଞ୍ଚିବାକୁ ପଡ଼ିବ।
ଛି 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 ଛି।
ପିଇସିମା, କ'ଣ ହେଲା? ମୁଁ କ'ଣ ଏତେ ଖରାପ ଦେଖାଯାଉଛି ଯେ ତମେ ମୁହଁ ବୁଲେଇକି ଛିଡ଼ା ହେଇଗଲ? ଆରେ ରବି, ତୁ ତ ହେଲେ କିଛି କହ, ମୁଁ ଏ ଗେଟଅପ୍ରେ କ'ଣ କାର୍ଟୁନ ଭଳି ଦେଖାଯାଉଛି?
ତେରି ଗଲା, ସବୁ କଥା ସଇଲା। ଆଉ ହୟୋ ରାଜ ଭାଇ, ଇଏ ତମ ପ୍ୟାଣ୍ଟ କ'ଣ ହେଇଛି?
କ'ଣ ହେଇଛି ମାନେ? ଆରେ ପ୍ୟାଣ୍ଟର କ'ଣ ହବ? ତତେ କ'ଣ ଏ ପ୍ୟାଣ୍ଟଟା ଭଲ ଲାଗୁନି? ଆରେ ପୁରା 2 ଘଣ୍ଟା ସପିଂ ମଲରେ ବୁଲିଲା ପରେ ମୁଁ ଏଇ ପ୍ୟାଣ୍ଟଟାକୁ ସିଲେକ୍ଟ କରିଛି। ଆରେ ପୁରାପୁରି ବ୍ରାଣ୍ଡେଡ୍ କଷ୍ଟଲି ପ୍ୟାଣ୍ଟଟା। ତୁ ଖାଲି ଦେଖିବୁ, ଆଜି ସ୍କୁଲରେ ଯିଏ ପ୍ୟାଣ୍ଟଟାକୁ ଦେଖିବ କହିବ ପ୍ୟାଣ୍ଟଟା କ'ଣ ହେଇଛି ମ। ଏ ଦେଖ ଦେଖ, ପ୍ୟାଣ୍ଟଟା କେମିତି ହେଇଛି ଦେଖ।
ହେ ଭଗବାନ, କଣ କହିବି ମୁଁ ଏ ଟୋକାକୁ। ହେଇରେ, ତୁ କେବେ ବଡ଼ ହବୁ? କେବେ ତୋ ମୁଣ୍ଡରେ ବୁଦ୍ଧି ପଶିବ? ସବୁବେଳେ ପିଲାଙ୍କ ଭଳିଆ ହଉଛି। ଆରେ ଏମିତି ସେ ପିକେ ଫିଲ୍ମର ଅମୀର ଖାନ ଭଳିଆ ଠିଆ ହେଇଥିବୁ ନା ଯାଇକି ଶୀଘ୍ର ପ୍ୟାଣ୍ଟ ପିନ୍ଧିକି ଆସିବୁ? ଯା ଶୀଘ୍ର।
ନା ନା, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ହେଇ, ଏତେ ହସୁଛୁ ଯେ? ଏଠି କ'ଣ କମେଡି ଶୋ ଚାଲିଛି? ବେଶୀ ଆଉ ହସନି, ଯା ଆପେଲ କାଟ। ଡିସ୍ଗଷ୍ଟିଂ। ଏ ରାଜର ହରକତ ଦିନକୁ ଦିନ ଏତେ ବାଜେ ହେଉଛି ଯେ କହି ହଉନି କି ସହି ହଉନି। ହେଲେ କ'ଣ ଆଉ କରାଯିବ? ଏଠି ରହିବାକୁ ହେଲେ ଏସବୁ ତ ସହିବାକୁ ପଡ଼ିବ ନା।
ବିମଳା, ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି, ରାଜ ଆସିଲେ ତାକୁ ପଠେଇଦେବୁ।
ବୋଉ, ଜଳଖିଆଟା ତ ଖାଇଦେଇକି ଯା।
ରଖ ତୋ ଜଳଖିଆ। ତୋର ଏ ଜଳଖିଆ ଅପେକ୍ଷା ଚିଣ୍ଟୁର ଫଙ୍କସନଟା ମୋ ପାଇଁ ବେଶୀ ଜରୁରୀ।
ଚିଣ୍ଟୁର ଫଙ୍କସନ୍ ମୋ ପାଇଁ ବେଶୀ ଜରୁରୀ। ଚିଣ୍ଟୁ ଆଉ ରାଜକୁ ଏ ବୁଢ଼ୀ ହିଁ ବିଗାଡ଼ିକି ରଖିଛି। ହେଲେ ସେ ଦି ଜଣଙ୍କୁ ଲାଇନକୁ ନ ଆଣିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଓହୋ ଦିଦି, ଏଇଟା ଗୋଟେ କଲ୍ କରିବାର ଟାଇମ୍? ମୋତେ ଶୀଘ୍ର ଯାଇ ଚିଣ୍ଟୁର ସ୍କୁଲରେ ପହଞ୍ଚିବାକୁ ହବ। ଆଉ ଏବେ ଯାଇ ମୁଁ ଠିକ୍ସେ ମେକଅପ୍ ନେଇ ରେଡ଼ି ବି ହେଇନି। ମୋତେ ରେଡ଼ି ହେବାକୁ ଦେଖ, ଅଲରେଡ଼ି ଲେଟ୍ ହେଇଗଲାଣି।
ଓହୋ, ତୋ ମେକଅପ୍ ସେତିକି ଥାଉ, ନହେଲେ ଏପଟେ ପୁରା ଷ୍ଟୋରି ବଦଳିଯିବ। ତୁ କ'ଣ ଅଜଣା ଚାଉଳର ଭାତ ଖାଉଛୁ? ତୁ କାହିଁକି ବୁଝିବୁ ମୁଁ ଏପଟେ ତୋ ପାଇଁ କେତେ ପାମ୍ପଡ଼ ବେଲୁଛି। ବହୁତ କଷ୍ଟରେ ରାଜଙ୍କ ସହିତ ମୁଁ ତୋର ଏଙ୍ଗେଜମେଣ୍ଟ କରେଇଛି, ଆଉ ଯେଉଁ ପର୍ଯ୍ୟନ୍ତ ରାଜଙ୍କ ସହିତ ତୋର ବାହାଘର ହେଇନି ସେ ପର୍ଯ୍ୟନ୍ତ ରାଜଙ୍କ ପଛେ ପଛେ ରହିବୁ ବୋଲି ମୁଁ ତୋତେ ବାରମ୍ବାର କହିଥିଲି ନା? ଆଲୋ ପାଗେଳି, ତୁ ଏକଥା ବୁଝୁନୁ କାହିଁକି? ପୁଅମାନେ ହେଉଛନ୍ତି ୱାଇଫାଇ ଭଳି, ଯେତେ ପାଖରେ ପାଖରେ ରହିବୁ ସେତେ କନେକ୍ଟେଡ୍ ରହିବେ, ଟିକେ ଦୂରେଇ ଯିବୁ ଡିସକନେକ୍ଟ ହେଇଯିବେ। ମୁଁ ବୁଝିପାରୁନି ଏ ସାମାନ୍ୟ କଥା ତୋ ମୁଣ୍ଡରେ କାହିଁକି ପଶୁନି? ତୁ କ'ଣ ଏଡ଼େ ବୋକିଟା?
ସରି ଦିଦି, ତୁ ଜମା ବ୍ୟସ୍ତ ହନି, ମୁଁ ବାସ୍ 5 ମିନିଟ୍ ଭିତରେ ଯାଇକି ସେଠି ପହଞ୍ଚୁଛି।
ଏତେ କଥା ମୁଁ ତୋର ଶୁଣିବିନି, ତୋର ଯାହା ଇଚ୍ଛା ସେୟା କର।
ଓହୋ ଦିଦି, ରାଗନା। ମୁଁ କାହା ଭଉଣୀ କହିଲୁ? ତୋର ନା? ମୁଁ ବି ତୋ ଭଳିଆ ଜିଦ୍ଦିଆ ଝିଅ। ଥରେ ଯୋଉ ଜିନିଷ ମୋ ହାତକୁ ଆସିଯାଏ, ଏତେ ସହଜରେ ତାକୁ ମୁଁ ହାତ ଛଡ଼ା କରେନି। ଆଉ ରାଜ ତ ହେଉଛନ୍ତି ଟଙ୍କାର ସେଜ, ଯୋଉ ସେଜରେ ମୁଁ ଶୋଇବାକୁ ଦିନ ରାତି ସ୍ୱପ୍ନ ଦେଖୁଛି। ତୁ କ'ଣ ଭାବୁଛୁ ଏତେ ଜଲ୍ଦି ମୁଁ ମୋ ସ୍ୱପ୍ନ ଭାଙ୍ଗିଦେବି?
ବାସ୍, ଏଇ କଥାଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି। ହଉ ହେଲା, ତୁ ଜଲ୍ଦି ଘରୁ ବାହାର ଆଉ ଚିଣ୍ଟୁର ସ୍କୁଲରେ ପହଞ୍ଚ। ଶୁଣ, ଲଗେଜ ବ୍ୟାଗ୍ରେ କିଛିଟା ଡେଲି ୟୁଜ୍ କପଡ଼ା ନେଇଯାଇଥିବୁ, କାହିଁକି ନା ଏ ବାପା ପୁଅ ସ୍କୁଲ ସରିଲା ପରେ କୁଆଡ଼େ ଗୋଟେ ଯିବାକୁ ପ୍ଲାନ୍ କରିଛନ୍ତି, ଆଉ ସେଇ କଥା ମୁଁ ଲୁଚିକି ଶୁଣି ଦେଇଛି। ମନେ ରଖ, ଏଇଟା ହେଉଛି ଗୋଟେ ବହୁତ ବଡ଼ ମୌକା, ଆଉ ଏଇ ମୌକାରେ ତତେ ଚୌକା ମାରିବାକୁ ପଡ଼ିବ। ତୁ ଯେମିତି ତାଙ୍କ ପଛେ ପଛେ ରହିବୁ, ବୁଝିଲୁ?
ଶୁଣ ମାମା, ଆମେ ଗଲାବେଳକୁ ଆଗରେ ଯେଉଁ ସ୍କୁଲ ପଡ଼ିବ ସେ ସ୍କୁଲର ଅଡିଟୋରିୟମ ହେଇକି ଯିବା, ହେଲା? ସେଠିକାର ଷ୍ଟାଫ୍ ଜଣେ କାରର କିଛିଟା ପାର୍ଟସ୍ ଅର୍ଡର କରିଥିଲେ, ଆଗ ତାଙ୍କୁ ସେଇଟା ସେଇଠି ଦେଇଦେବା, ତାପରେ ଆମେ ଜଙ୍ଗଲ କ୍ୟାମ୍ପ ବାହାରି ଯିବା। Okay baby?
Okay ମାମା। ହେଲେ ତମେ ଆଜି ବାଇକ୍ ଟିକେ ସ୍ପିଡ୍ ଚଲେଇବ, ନହେଲେ କ୍ୟାମ୍ପରେ ପହଞ୍ଚିବାକୁ ଡେରି ହେଇଯିବ।
ଠିକ୍ ଅଛି।
ଗାଡ଼ି ଚଲାଉଛୁ ନା ଶଗଡ଼? ତୁ ଯେମିତି ଗାଡ଼ି ଚଲାଉଛୁ ନା, ଆମେ ପହଞ୍ଚିଲା ବେଳକୁ ଚିଣ୍ଟୁର ଫଙ୍କସନ ଆରମ୍ଭ ହେଇଯାଇଥିବ।
ଓହୋ ଜେଜେମା, ଏତେ ବ୍ୟସ୍ତ କାହିଁକି? ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନଙ୍କୁ ଯେମିତି ଜାବୁଡ଼ିକି ଧରନ୍ତି, ତମେ ସେମିତି ମତେ ଧର। ଆଉ ଦେଖ ମୁଁ କ'ଣ କରୁଛି। ଏଇ ଦେଖ, ଉଡ଼ିଲା। ରାସ୍ତାଟା କ'ଣ ତୋ ବୋପାର? ଗାଡ଼ିଟା ଦେଖିକି ଚଲଉନୁ, ଏବେ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମେକାନିକ ଦିଦି, ତାମାନେ ଏ ଗାଡ଼ିଟା କୋଉ ମେକାନିକ ଦିଦିର। ଠିକ ଅଛି, ଏ ଚିଣ୍ଟୁର ସ୍କୁଲ ପ୍ରୋଗ୍ରାମଟା ସରିଯାଉ, ଏ ମେକାନିକ ଦିଦିକି ଖୋଜିକି ତା ଗାଡ଼ି ଆଉ ତାକୁ ଯଦି ପଙ୍କଚର କରିନ ଦେଇଛି, ତାହେଲେ ମୋ ନାଁ ବି ରାଜ ସାମନ୍ତରାୟ ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।